ପାରିବାରିକ କଳହରୁ ସ୍ୱାମୀକୁ ଛୁରୀରେ ଭୁସି ହତ୍ୟାକଲେ ସ୍ତ୍ରୀ ଏବଂ ପୁଅ। ସ୍ୱାମୀ ମୃତ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଣିଟିଆ ପଞ୍ଚାୟତ ମହଲା ସାହିରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀ ଏବଂ ପୁଅକୁ ଗଛରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ତ୍ରୀ ଏବଂ ପୁଅକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣ ନା ଯୋଉ ମରିଛନ୍ତି, ତାଙ୍କ ନାଁ କ'ଣ?
ସୁରେଶ ନା ସୁରେଶ ମଦ।
କେମିତି କ'ଣ ମରିଲା?
ସକାଳେ ସାର୍, ମୁଁ ଯେତେବେଳେ ବିଲକୁ ଗନି, ବାଁସ ମୂଳରେ ଏଠି ଛିଡ଼ା ହେଇକି ମୋତେ କହିଲା, "ଦୈତାରୀ, କୁଆଡ଼େ ଯାଉଛୁ?" ମୁଁ ବିଲକୁ ଯାଉଛି। କହିଲା, "ତୋର କତି ସରିନି?" ମୁଁ ନା, ଆମର କତି ସରିନି, ଆଜି 3ଟା ହବ। ମୁଁ କହିଲି, ପିଇସା କାନ୍ଦୁଛୁ କାହିଁକି? ଏଠୁ କହିଲା, ଏଇଭଳିଆ ଘଟଣା, ଆଉ ତୋ ପିଇସି ମା ମୋ ସହିତ ଶାରୀରିକ ସମ୍ପର୍କ ରଖୁନାହିଁ। କାଲି ରାତି 10ଟା ବେଳେ ମୋତେ କହିଲା, ତୁ ଯଦି ଶାରୀରିକ ସମ୍ପର୍କ ମୋ ପାଇଁ ରଖିବା ପାଇଁ ଚେଷ୍ଟା କରିବୁ, ଆମେ ମା ପୁଅ ତୋତେ ଛୁରୀ ମାରିଦେବୁ କହିକି ମୋତେ କାଲି ରାତିରେ ଖାଇଦେଲେନି, ଉପାସ ରଖିଛନ୍ତି। ଆଉ ଆଜି ସକାଳେ ସିଏ ବାହାରୁଛି ପଳେଇବ ବୋଲି ବାହାରକୁ। ମୁଁ ଆଉ କାମକୁ ନ ଯାଇ ଜଗିକି ରହିଛି, ଆଉ ମୋତେ ସେ ଛୁରୀ ମାରିଦେବେ, ଏଇଆ ସାର୍ କହିଛନ୍ତି। ମୁଁ ସେତିକି ଶୁଣିଛି।
ସକାଳେ କେମିତି ଘଟଣା ହେଲା?
ସକାଳେ ମୁଁ ବିଲକୁ ପଳେଇଥିଲି, ତାପରେ ଘଟଣା କ'ଣ ମୁଁ ଆଉ ଦେଖିନି। ତାପରେ ବିଲରୁ ତ ଶୁଣିକି ଆଇ ଦୌଡ଼ିକି ଆଇନି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ତାକୁ ନ୍ୟାୟ ମିଳିବା ଦରକାର। ସେଭଳିଆ ସ୍ୱାମୀ ସ୍ତ୍ରୀ ନା ତା ସ୍ତ୍ରୀ କି ତା ପୁଅକୁ ଫାଶୀ ହେଇଯିବା ଦରକାର।
Bureau report, Odisha 24 TV.